ଜୁହାର, ମୁଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ବ୍ଲଗ ଦାସ କ୍ରିଏସନର ଆର୍ ଗୋଟେ ନୂଆ ପୁରାପୁରି ଫ୍ରେଶ ବ୍ଲଗକେ। ସାଉଣ୍ଡ ଟିକେ ବେଶୀ ଶୁଭୁଥିବା, କେଶୁ ଆଉ ମୋର୍ ଭଞ୍ଜାଗିରି ଖେଲୁଛନ୍, ହେଥିର୍ ଲାଗି। କାଲିନୁ ଆଜ୍ ତକ୍ ଯେନ୍ ବି ନୂଆ ସବସ୍କ୍ରାଇବର ଜୁଡ଼ିଛନ୍ ଆମର୍ ଚ୍ୟାନେଲରେ, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପୁରୁଣା ଭିଡ଼ିଓ ମାନେ ବି ଦେଖବେ, ବହୁତ ସାରା ବୁଲା କେନ୍ଦ୍ରା, ମୋର୍ ବାବଦରେ ବହୁତ ଜିନିଷ ଆଉ ବହୁତଟେ ରେସିପି ଆଗରୁ ସେୟାର କରି ସାରିଛେଁ। ଆଉ ମୋର୍ ୟୁଟ୍ୟୁବର ଫ୍ୟାମିଲି ମେମ୍ବର ମାନଙ୍କୁ ଆଜିର୍ ଇ ବ୍ଲଗ୍କେ ସ୍ୱାଗତ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର୍ ବ୍ଲଗିଂ। ଏଇଟା 11 ବାଜିଲାନ, ଏହେଦେ ଆମେ ବ୍ରେକଫାଷ୍ଟ କରୁଛୁ। ଆଉ ଖାଇସାରିଲା ପରେ ଟିକେ ଯିମୁ ଭଦ୍ରକ ଆଡ଼େ ବୁଲି। ତ ଆପଣମାନଙ୍କୁ ବି ନେଇକି ଯିମି। ପରଟା ହେଇଛେ ଆଉ ଘୁଗୁନି ହେଇଛେ, ଆମେ ଖାଇସୁଁ ଟିକେ ଶାନ୍ତିରେ। ଖାଇ ଖୁଆ ସାରିକିରି ଆମେ ଏଇଟା ବାହାରି ପଡ଼ଲୁ ଭଦ୍ରକ ଯିବାର୍ ଲାଗି। ଆଉ ମୁଇଁ ଏଇଟା ଫୋନ୍ରେ କଥା ଲାଗୁଛେଁ, ଆଉ ରାସ୍ତାଟା ଫ୍ରଣ୍ଟ ଭ୍ୟୁଟା ସୁଟ୍ କରବାର୍ ଲାଗି ବୋଲି ଆଗକେ ହେଇକି ବସିଛେଁ। ତ ବାବୁ ମତେ କହୁଛନ୍ କି ଷ୍ଟୁଲରେ ବଏଲା ବଗିର୍ କାଁ ହେଲା ଯେ ବସିଛୁ, ଆଉ ପଛଆଡ଼କେ ଉଧେଇ ହେଇକିନା ଗାଡ଼ିରେ ବଏଲା ବଗିର୍ ବତ କି ନାଇଁ ବୋଲିକିରି। ତ ଚାଲୁନ୍, ଭଦ୍ରକ ପହଞ୍ଚିଲା ପରେ ମେନ୍ କରି ଆମର୍ ଯିବାର ଅଛେ ଟିକେ ବିଶାଲ, ହେନ୍ତେ ସାଧା ଟିକେ ଘିନାଘୁନି କାଣା ହେବା ବେଲେ କର୍ମୁ ବୋଲିକିରି। ତ ଚାଲୁନ୍ ଫେର୍ ବିଶାଲ ପହଞ୍ଚିଲା ପରେ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେଁ। ଭୁବନେଶ୍ୱରରେ ଗୁପଚୁପ୍ ଖାଇବାର ଚେଷ୍ଟା କଲି, ମାନେ ଟାଇମ୍ ନାଇଁ ହେଲା, ଅଲଗା ଜିନିଷ ଖାଇ ହେଇଗଲା। ତ ଇନ ସେ କସରଟା ପୁରା କର୍ମା, ଘରକେ ଯିବାର ଆଗରୁ ସବୁ କସର ପୁରା ହେଇଥିବାର କଥା। ତ ଚାଲୁନ୍ ଖାଇମା ଗୁପଚୁପ୍।
ସପିଂ କରିକିରି ଆଉ ମେନ୍ କରି ଗୁପଚୁପ୍ ଖାଇକିରି ପଇସା ସରିଗଲା ବେଲେ ମୁଇଁ ଇଟା ଯାଇଥିଲି ATMକେ ପଇସା ଆନବାର୍ ଲାଗି। ତ ଏବେ ବାହାରିମା ଘରକେ। Still cameraman ready, video cameraman ready. ଆମେ ବାହାରିଲୁ ଇଟା ନାନୀ ଘରର ଫାର୍ମ ହାଉସ୍ ଏକ୍ସପ୍ଲୋର କରି। ମୋ ଚଷମା ଏଠି ଟେଢ଼ା ହେଇଯାଉଛେ। ତ ପହିଲା ଇ ଭିତରକେ ଯିମା, ଇନ କାଣା ହେଇଛେ ଦେଖମା। ଆଉ ସେଥର ଯେନ୍ ଆସିଥିଲା, ଇନ ଖାଲି ଗ୍ରୀନ୍ ଗ୍ରୀନ୍ ଧାନ ଗଛ ଥିଲା, କଟା ହେଇକିନା ଧାନ ହେ ଆଡ଼େ ମଡ଼ା ହେଇକିନା ସରିଗଲାନ। ନାଇଁ, ଆମେ ଯାଉଛୁ।
ଚପଲ କାଁ କଲୁ ବେ?
ଆଉ ସିଆଡ଼େ ଯେନ୍ ଗାଡ଼ିଆ ମାନେ ଥିଲା, ଆହୁରି ଦୁଇ ତିନିଟା ଗାଡ଼ିଆ କାଣା କୁଡ଼ା ହଉଛେ, ସବୁ ଚାଲୁନ୍ ଦେଖମା। ଏ ଆଡ଼େ ଫୁଲ ଗଛ ଅଛେ, ହେଟା ବି ଦେଖମା। ଆର୍ ହେଇଗଲାନ, ଯେତେ ଦେଖେଇ ପାରମି ସିଓର ଦେଖାମି। ଆଉ ମୋର୍ ମୁହଁ ନେ ନାଇଁ ଯିବେ, ମୁଇଁ ସମୁଦ୍ର ପାନି ଗାଧିକିରି ଆଉ ଟାୟାର୍ଡନେସ୍ ଲାଗି। ତ କାଁ କର୍ମା, ହେସି ଏନ୍ତା, ମାନେ ମତେ, ମାନେ ଯେ ଦେଖବା ସେ କହିଦେବା ଟାୟାର୍ଡ ଅଛେ ବୋଲି। ତ ଚାଲୁନ୍, ଇଟା ମାନେ ଦେଖୁନ୍, ମତେ ଆଉ ବିଲକୁଲ ବି ନାଇଁ ଦେଖୁନ୍। ନାନୀ ବି ପୁରା ରେଡି।
ସବସ୍କ୍ରାଇବ କର। ବଢ଼ିଆ ଖାନା ବନାସି, ଏକ ନମ୍ବର।
ସାଇଡ୍‌ରେ ଯେନ୍ ଗଛ୍ ମାନେ ଅଛେ, ଆମ୍ ଗଛ୍ ମାନେ, ଏଡ଼େ ସାନ ସାନ ଗଛ୍।
ଅନ୍ଧାର ହେଲା ଉଠେନି।
ହଏ। ଏଡ଼େ ସାନ ସାନ ଗଛ୍ ମାନକୁ ବି ପେକ୍ ପେକ୍ ଆମ୍ ହେବା।
ଚାଲ, କୁବିର ଫଟୋ ଉଠେଇଦେମି, କାଣା ଦିଶବା ଦେଖୁ ତ।
ଯାଅ, ପହେଲା କୁବି ଦେଖି ଯିମା। କୁବି, କୁବି, ଫୁଲକୁବି। ଇଟା ଯେନ୍ଟା ବନ୍ଧାକୁବି, ସିଆଡ଼େ ଯେନ୍ କ୍ରସ୍ କରିକିରି ଆଏଲା ସେଟା ଫୁଲକୁବି, ସାମନାରେ ହେଇଛେ ଗଣ୍ଠି କୁବି, ଆଉ ତାର୍ ସାଇଡ୍‌ରେ ମାନେ ଗଣ୍ଠି କୁବିର ଉପରେ ଉପରେ ହେଇଛେ କଦେଲ ଗଛ୍। ତ ଇନ ଚାରିଟା ଅଛେ, ସେ ଲାଷ୍ଟରେ ଫେର୍ ବାଇଗଣ ଗଛ୍ ଜଗା ହେଇଛେ। ହେଟା ଦେଖ। ଚାଲଲା ରାସ୍ତାର ତରାରେ ଯେନ୍ ଗ୍ରୀନ୍ ଗ୍ରୀନ୍ ବହୁତ ସୁନ୍ଦର ଦିଶୁଛେ, ହେଟା ହଉଛେ ଆକ୍ଚୁଆଲରେ ଗାଜର ଗଛ। ତ ମୁଇଁ କେବେ ଦେଖି ନାଇଁ ଥାଇ ଗାଜର ଗଛ, ଇଟା ପହଲା ଦେଖଲି। ଆଉ ଇଟା ନାନୀକୁ କହିଲି ଗୁଟେ ଘିଚି ଦେଖ ବୋଲିକିରି, ଆଉ ବାବୁଙ୍କୁ ବି କହିଲି ଯେ ଆକ୍ଚୁଆଲି ବହୁତ ସାନ ସାନ ହେଇଛେ, ତ ଭିତରୁ କିଛି ବି ନି ବାହାରଲା, ଖାଲି ହାତେ ପତର ପଲେଇ ଆଇଲା। ବାକି ଆକ୍ଚୁଆଲରେ ଯେନ୍ତା ଥିସି ନା ମୂଲା ଯେନ୍ତା ଥିସି, ଉପରେ ପତର ଥିସି ଆଉ ତଲେ ମୂଲା ହେଇଥିସି, ଏକ୍ଜାକ୍ଟ ସେଇ ଜାତି ତ ମୂଲାର ତ ଭାଇ ବହେନ ଟାଇପ୍ର, ତ ହେନ୍ତା ହିଁ ଥିସି। ତ ମତେ ବାକି ବହୁତ ଇଚ୍ଛା ଥିଲା, ବାକି ନାଇଁ ହେଇପାରିଲା। କାଁ କର୍ମା, ଦେଖମା ନେକ୍ସଟ ଆସିଲେ ଯଦି ହେଇଥିବା ତ ଆପଣମାନଙ୍କୁ ସିଓର ଦେଖାମି। ଏବେ ମସ୍ତ ଜିନିଷଟେ ଦେଖାମି।
କାଦୋ, କାଦୋ।
କନଫ୍ୟୁଜ ନି ହେବେ, ଇଟା ବସିଛେ ଆଉ ଫଟୋ ସୁଟ୍ କରୁଥିଲି, କେନ୍ତା ଦିଶୁଛେ?
ଚାଲ, ଚାଲ, ଇଟା ଫ୍ୟାକ୍ଟ୍ରି ଟିକେ ଦେଖାବୁ।
ଚଲୋ। ଫୁଲ ବଗିଚା ଦେଖି ସାରିଲା ପରେ ପେଟ୍ରୋଲ ଟାଙ୍କିର ସିଆଡ଼େ ଆଉ ଗୋଟେ ନୂଆ ପ୍ରୋଜେକ୍ଟ ଷ୍ଟାର୍ଟ ହେଇଛେ ନାନୀ ଘରର, ତ ସେଟା ଇଟା ଦେଖି ଯାଉଛୁଁ ଆମେ ସବ୍ ମିଶିକିନା। ବାବୁ କାଣା କାଣା ଫଟୋ ଉଠେଇଛନ୍ ସେଟା ଚେକ୍ କରୁଛନ୍। ଆଉ ଆଗକେ ବଢ଼ମା, ଆଗାଡ଼େ ତାଙ୍କର ଯେନ୍ କୁକୁର ଦୁଇଟା ଅଛନ୍ ସେଟା ବି ଦେଖି ଦଉନ୍। ଆକ୍ଚୁଆଲି ମାଇ କୁକୁରଟା ଯେନ୍ ଥିଲା ରାନୀ, ସେ ଏବେ ଖରାପ ହେଇଯାଇଛେ, ତ ସେଥିର୍ଲାଗି ବି ଘରର ଲୋକର ତାଙ୍କର ମନ ବି ଟିକେ ଠିକ୍ ନାଇଁନ। ତ ଚାଲୁନ୍ ଆମେ ବଢ଼ମା ଏହେଦେ ଆର ପ୍ରୋଜେକ୍ଟ ଯେନ୍ଟାକି ହଉଛେ ଆମର୍ ସିମେଣ୍ଟର ଇଟା ଯେନ୍, ସେଥିର ବହୁତ ବଡ଼ ଫ୍ୟାକ୍ଟ୍ରିଟେ ଲଗା ହଉଛେ, ତ ସେନ ଜଷ୍ଟ କାମ ଏବେ ଆରମ୍ଭ ହେଇଛେ, ସେଟା ବି ଆପଣମାନଙ୍କୁ ଚାଲୁନ୍ ଦେଖେଇଦେମି। ଜୋଇଁ ବି ଇନ ଠିଆ ଉଠିଛନ୍ ଆଉ କାମ ଦେଖୁଛନ୍ କେତେ କାଣା ହେଇଛେ କାଣା। ଆଉ JCB ଦେଖିକିନା କେଶୁ ବଡ଼ା ଖୁସ୍। ଆଉ ଆମେ ସାଙ୍ଗେ ସାଙ୍ଗେ ଏଇଟା ପଲେଇ ଗଲୁ, ବସ୍ ଦେଖଲୁ। ଆଉ ଯେ ଫେର୍ ନୂଆ ଗାଡ଼ିଆ ମାନେ ନୂଆ ବନ୍ଧ ମାନେ ବନା ହେଇଛେ ଆହୁରି ଦୁଇଟା, ଯେନ୍ଥିରେ କି ଛଡ଼ା ହେବା ଫେର୍ ମାଛ୍ ଖରା ମାସେ। ତ ସେଟା ଦେଖବାର୍ ଲାଗି ଏଇଟା ପେଟ୍ରୋଲ ପମ୍ପ ସାଇଡ୍ ରାସ୍ତା ଯେନ୍ ଅଛେ ସିଆଡ଼ୁ ଆସୁଛୁ। ଆଉ ସାଇଡ୍ରେ ମୁଁ ଆପଣଙ୍କୁ ଦେଖଉଛେଁ, ନାନୀ ଘରର ଘର ବି ଇନୁ ଦିଶୁଛେ କେତେ ଦୁରିଆ। ଯେତେ ଜାଗା ଅଛେ ଯେ ଜାଗାର ଗୁଟେ ରାଉଣ୍ଡ ଯଦି ଜଣେ ମାରିଦେଲା ବଏଲେ ବି ଆରାମସେ 2 କିଲୋମିଟର ହେଇଯିବା। ତ ଗାଡ଼ିଆ ଦେଖି ସାରିଲା ପରେ ଆମେ ଫେର୍ ବ୍ୟାକ୍ କର୍ମୁ ଘରକେ। ଆଉ ଯେତେ ପାରିଲି ଏଥର ଦେଖେଇଦେଲି, ଅନ୍ଧାର ବି ହେଇ ଆସ୍ଲାନ। ଆଉ ଆସ୍ଲା ବେଲେ ଅଧା ଦୂରୁ ବାବୁଙ୍କର ଗୋଡ଼ ବହୁତ ପେନ୍ ହେଲା, ଆଣ୍ଠୁ ତାଙ୍କର, ତ ସେ ଅଧାରୁ ଫିରି ଗଲେ ଆଉ ଯାଇକିନା ସେନ ବସିଛନ୍ ବାରଣ୍ଡାରେ। ତ ଏତ୍କି ହିଁ ଆଜି ଥିଲା ଭ୍ଲଗିଂ। ଆଶା କରୁଛେଁ ଭଲ୍ ଲାଗିଥିବା। ଆଉ ବହୁତ ଜଣ କମ୍ପ୍ଲେନ୍ କଲେ କି ବୋର୍ ଲାଗଲାନ ପୁରୁଣା ଭ୍ଲଗିଂ ଦେଖିକିରି ବୋଲି, ତ ଦି ଏଣ୍ଡ ହେଲା ପୁରୁଣା ଭ୍ଲଗିଂରୁ। ଏହେଦେ ଡେ ଟୁ ଡେ ଲାଇଫ୍ରେ ଯାହା ବି ଚାଲବା ଲାଇଭ୍ ଏକା ଚାଲବା। ତ ପ୍ଲିଜ୍ ଲାଇକ୍ କରିଦେବେ, ଯେନ୍ମାନେ ବି ନୂଆ ଆସିଛନ୍ ସବସ୍କ୍ରାଇବ୍ କରିଦେବେ। କାଲିଠାନୁ ନୂଆ ଭ୍ଲଗ୍ ଷ୍ଟାର୍ଟ କର୍ମା। ଆଜିର୍ ଲାଗି ରହିଲି ଏତ୍କିରେ, ଜୁହାର।